ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଶୁଭ ସକାଳ। ତ ଆଜି ଆମେ ଆପଣଙ୍କୁ ଆପଣଙ୍କର ଦୈନିକ ରାଶିଫଳ କହିବାକୁ ଯାଉଛୁ। ଏହି ଯେଉଁ ରାଶିଫଳ ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଏହା ଗ୍ରହମାନଙ୍କର ସାଧାରଣ ଗଣନା, ଯାହାକୁ ଜ୍ୟୋତିଷଶାସ୍ତ୍ରରେ ଗ୍ରହମାନଙ୍କର ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ ଅଟେ। ତ ଆଜି ଆମେ ଆପଣଙ୍କୁ ମେଷଠାରୁ ଆରମ୍ଭ କରି ମୀନରାଶି ପର୍ଯ୍ୟନ୍ତ ବିସ୍ତାର ପୂର୍ବକ ଆଜିର ରାଶିଫଳ କହିବାକୁ ଯାଉଛୁ। ଆଜି 14 ଏପ୍ରିଲ 2019, ଦିନ ରବିବାର, ଚୈତ୍ର ମାସ ଶୁକ୍ଳପକ୍ଷ ମେଷ 1 ଦିନ। ଆଜି ମହାବିଷୁବ ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ। ଆଜିର ତିଥି ଓ ନକ୍ଷତ୍ର: ନବମୀ ଦିବା 9 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ, ପୁଷ୍ୟା ନକ୍ଷତ୍ର ଦିବା 8 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ, କର୍କଟ ଚନ୍ଦ୍ର ଦଣ୍ଡ 60 ଅହରାତ୍ର। ଆଜି ଘାତଚନ୍ଦ୍ର ନାହିଁ। ଆଜି ମେଷରାଶିର ଘାତବାର। ଆଜିର ଶୁଭ ବେଳା ଦିବା 8 ଘଣ୍ଟା 36 ମିନିଟ୍ ଠାରୁ ଦିବା 10 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ, ଦିବା 1 ଘଣ୍ଟା 21 ମିନିଟ୍ ଠାରୁ ଦିବା 1 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ, ରାତ୍ର 8 ଘଣ୍ଟା 52 ମିନିଟ୍ ଠାରୁ ରାତ୍ର 12 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ। ଆଜିର ନିଷିଦ୍ଧ ଖାଦ୍ୟ: ଆଜି ଲାଉ ଓ ଦିବା 9 ଘଣ୍ଟା 15 ମିନିଟ୍ ପରେ କଳମ ଶାଗ ଭକ୍ଷଣ ନିଷେଧ। ତ ମେଷଠାରୁ ଆରମ୍ଭ କରି ମୀନରାଶି ବ୍ୟକ୍ତି କ'ଣ କହିଥାଏ ଆଜି ଆପଣଙ୍କର ରାଶି, କ'ଣ କହିଥାଏ ଆଜି ଆପଣଙ୍କର ଗ୍ରହ ନକ୍ଷତ୍ର ଓ ଆଜି ଆପଣଙ୍କୁ ଏପରି କେଉଁ ଉପାୟ କରିବା ଆବଶ୍ୟକ, ଯାହାଫଳରେ ଆଜି ଆପଣଙ୍କର ଦିନଟି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଏହି କ୍ରମରେ ସବୁଠାରୁ ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ପାରିବାରିକ ଜୀବନରେ ଅଶାନ୍ତି ଓ ଅସନ୍ତୋଷ ରହିପାରେ। ବ୍ୟକ୍ତିଗତ ଜୀବନରେ ନିଜର ଜୀବନସାଥୀଙ୍କ ସହ କୌଣସି କଥାକୁ ନେଇ ଯୁକ୍ତିତର୍କ ହୋଇପାରେ, ତ ସାବଧାନ ରୁହନ୍ତୁ ଓ ଉଭୟ ଉଭୟଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। କିନ୍ତୁ କର୍ମକ୍ଷେତ୍ରଟି ଆପଣଙ୍କର ଆଜି ସୌଭାଗ୍ୟପୂର୍ଣ୍ଣ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ଧାର୍ମିକ ରହିବ। ପାରିବାରିକ ଜୀବନ ସାଧାରଣ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ସ୍ୱାସ୍ଥ୍ୟ ଭଲ ହିଁ ରହିବ। ଦେବଦର୍ଶନ ପ୍ରାପ୍ତ କରିବେ। ଗୃହରେ ପୂଜା ପାର୍ବଣର ମାହୋଲ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭ ରହିବ। ତେବେ ଆଜି କାହାରି କଥାରେ ଭାସିଯାଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଏହାଦ୍ୱାରା ମାନସିକ ଅଶାନ୍ତି ଦେଖାଦେବ। ପୂର୍ବ ଯୋଜନା ଅନୁଯାୟୀ କାର୍ଯ୍ୟ କରିବାରେ ବିଫଳ ହୋଇପାରନ୍ତି। ଅକାରଣରେ ନିନ୍ଦାର ସମ୍ମୁଖୀନ ହୋଇପାରନ୍ତି। ସେଥିପାଇଁ ସାବଧାନ ରୁହନ୍ତୁ। ତ ମେଷରାଶି ବ୍ୟକ୍ତିଙ୍କ ପାଇଁ ଆଜିର ସମ୍ପୂର୍ଣ୍ଣ ଦିନଟି ମିଳାମିଶା ହିଁ ରହିବ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ତୁଳସୀ ଚଉରାର ମାଟିକୁ ମଥାରେ ଧାରଣ କରନ୍ତୁ ଏବଂ ଆପଣଙ୍କର ଇଷ୍ଟ ଭଗବାନଙ୍କର ଦର୍ଶନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ବୃଷ ରାଶି ବିଷୟରେ ଜାଣିବା। ବହୁତ ଅଧିକ ବ୍ୟକ୍ତିଙ୍କ ଗହଣରେ ଆଜିର ସମୟ ଅତିବାହିତ ହୋଇପାରେ। କିଛି ଅଜଣା ବ୍ୟକ୍ତିଙ୍କ ସହ ସମ୍ପର୍କ ସୁଦୃଢ଼ ହୋଇପାରେ। ଆଜି ଭ୍ରମଣ କରିବାର ଅବସର ପାଇବେ। ତୀର୍ଥାଟନର ଅବସର ପ୍ରାପ୍ତ କରିବେ। ଧର୍ମପୀଠକୁ ଯାତ୍ରା କରିବାର ଅବସର ପ୍ରାପ୍ତ କରିବେ। ଅନ୍ୟକୁ ସାହାଯ୍ୟ ସହଯୋଗ କରିବାର ନିଶା ଆପଣଙ୍କୁ ଧରିପାରେ। ପାରିବାରିକ ଜୀବନ ଭଲ ହିଁ ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ଆର୍ଥିକ ଦିଗଟି ମଧ୍ୟ ବହୁତ ଭଲ ହିଁ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅନୁକୂଳ ରହିବ। ଗୃହରେ ପୂଜା ପାର୍ବଣର ମାହୋଲ ରହିବ। ଯେକୌଣସି ବି କାର୍ଯ୍ୟ କରିବାରେ ଉତ୍ସାହରେ ବୃଦ୍ଧି ଆସିବ। କିଛି ନୂତନ ଜ୍ଞାନ ଲାଭ କରିପାରନ୍ତି। ନିଜ କର୍ମରେ ମନ ଲଗାଇବେ। ପୂର୍ବ ଯୋଜନା ଅନୁଯାୟୀ କାର୍ଯ୍ୟ କରିବେ। ମନରେ ପ୍ରସନ୍ନତା ରହିବ। ଧର୍ମକର୍ମ ପ୍ରତି ମନ ବଳିବ। ମନରେ ପବିତ୍ରତା ରହିବ। ଜୀବନକୁ ଉନ୍ନତ କରିବା ଲାଗି ଆଜି ଆପଣ କୌଣସି ଏକ ବଡ଼ ନିର୍ଣ୍ଣୟ ନେଇପାରନ୍ତି। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣଙ୍କ ଗ୍ରାମ ଦେବତୀଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ମିଥୁନ ରାଶି ବିଷୟରେ ଜାଣିବା। ଆଜିର ଦିନଟି ଆପଣଙ୍କର ଶତ୍ରୁ ଉପରେ ବିଜୟ ପାଇବାର ଦିନଟିଏ। ଶତ୍ରୁମାନଙ୍କୁ ବଶୀଭୂତ କରିବାର ଦିନ, ଶତ୍ରୁମାନଙ୍କୁ ପରାଜିତ କରିବାର ଦିନ ଅଟେ। ଆଜି ଆପଣଙ୍କର କୌଣସି ବିବାଦ ସମାଧାନ ଆଡ଼କୁ ଯିବ। କୌଣସି ଏକ ସମସ୍ୟାର ସମାଧାନର ସୂତ୍ରଟିଏ ଈଶ୍ୱର ଆପଣଙ୍କୁ ପ୍ରଦାନ କରିପାରନ୍ତି। ନିଜର ଯୋଗ୍ୟତାକୁ ପ୍ରଦର୍ଶନ କରିବାର ବହୁତ ଅଧିକ ସୁଯୋଗ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଗୃହରେ ପୂଜା ପାର୍ବଣର ମାହୋଲ ରହିବ। ମହିଳାମାନେ ଗୃହ ନିପୁଣ ରହିବେ। ଧାର୍ମିକ ଭାବନାରେ ବୃଦ୍ଧି ହେବ। ପାରିବାରିକ ଜୀବନ ଭଲ ହିଁ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗଟି ବହୁତ ହିଁ ଭଲ ରହିବ। ବହୁତ ଦିନରୁ ଚାଲୁଥିବା କୌଣସି ସମସ୍ୟାର ସମାଧାନ ହେବ। ପିଲାମାନେ ପିତାମାତାଙ୍କର ଉପଦେଶ ମାନି ଚଳିବେ। ଆଜି ଆପଣ ଯେଉଁ କାର୍ଯ୍ୟକୁ ବି ହାତକୁ ନେବେ, ସେଥିରେ ସଫଳତା ପାଇବାର ସମ୍ଭାବନା ଅଧିକ ହିଁ ରହିବ। ଭାଗ୍ୟର ସହଯୋଗ ପ୍ରାପ୍ତ ହେବ। ମନରେ ପ୍ରସନ୍ନତା ରହିବ। ପବିତ୍ର ମନୋଭାବ ସମ୍ପନ୍ନ ହେବେ। ଅଜଣା ବ୍ୟକ୍ତିଙ୍କ ସହ ମିତ୍ରତା ହୋଇପାରେ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଦୀନଦୁଃଖୀଙ୍କ ମଧ୍ୟରେ ଧଳା ରଙ୍ଗର ମିଠା ବାଣ୍ଟନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ କର୍କଟ ରାଶି ବିଷୟରେ ଜାଣିବା। ଭାଙ୍ଗି ଯାଇଥିବା ସମ୍ପର୍କକୁ ଆଉଥରେ ଯୋଡ଼ିବେ। ମନ ଭିତରେ ଥିବା କୌଣସି ସନ୍ଦେହ ଦୂର ହେବ। କିଛି କଥାକୁ ନେଇ ଡିସିସନ୍ ଯାହା ଏପର୍ଯ୍ୟନ୍ତ ଆପଣ ନେଇପାରୁନଥିଲେ, ତା ଉପରେ ବିଚାର କରିବେ। ଏବେ କୌଣସି ଏକ ନିର୍ଣ୍ଣୟାତ୍ମକ ନିଷ୍ପତ୍ତିରେ ଆଜି ଆପଣ ପହଞ୍ଚି ପାରିବେ। କାହା ମଧ୍ୟରେ ଯୋଗସୂତ୍ର ସାଜିବେ। କାହାର ସମ୍ପର୍କ ତିକ୍ତତା ହୋଇସାରିଛି ତ ଆପଣ ମଧ୍ୟସ୍ଥତା କରିପାରନ୍ତି ଏବଂ ବ୍ୟକ୍ତିଗତ ଜୀବନରେ ନିଜ ପାଇଁ ଜୀବନସାଥୀଟିଏ ଖୋଜିବାରେ ଆଜି ଆପଣ ସଫଳ ରହିବେ। ପାରିବାରିକ ଜୀବନ ଭଲ ରହିବ। ପରିବାର ମଧ୍ୟରେ ସ୍ନେହରେ ବୃଦ୍ଧି ହେବ। ପିତାପୁତ୍ରଙ୍କ ସମ୍ପର୍କ ନିବିଡ଼ ହେବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ, କାରଣ ସ୍ୱାସ୍ଥ୍ୟ ଆଜି ଆପଣଙ୍କର ସମ୍ପୂର୍ଣ୍ଣ ଦିନଟି ଭଲ ହିଁ ରହିବ। ଆର୍ଥିକ ଦିଗଟି ମଜବୁତ ରହିବ। ପିଲାମାନେ ଆଜ୍ଞାଧୀନ ରହିବେ। ଗୃହରେ ପୂଜା ପାର୍ବଣର ମାହୋଲ ରହିବ। ହସଖୁସିରେ ଦିନଟି କଟିବ। ଦୀର୍ଘ ଦିନର କୌଣସି ଚିନ୍ତା ଆଜି ଦୂର ହେବ। ପୂର୍ବ ଯୋଜନା ମୁତାବକ କାର୍ଯ୍ୟ କରିବାରେ ସଫଳ ହେବେ। ମହିଳାମାନେ ଧର୍ମକର୍ମରେ ମନୋନିବେଶ କରିବେ।
ଓ ଗୃହ ନିପୁଣ ରହିବେ। ଗୃହର ପବିତ୍ରତାର ବାତାବରଣ ମନରେ ଶାନ୍ତି ପ୍ରଦାନ କରିବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ହନୁମାନଜୀଙ୍କର ଦର୍ଶନ କରନ୍ତୁ ଓ ହନୁମାନ ଚାଳିଶାର ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ସିଂହ ରାଶି ବିଷୟରେ ଜାଣିବା। ଆଜି ପ୍ରତିଟି ଦିଗରୁ ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ପ୍ରତିଟି ଇଚ୍ଛା ଆପଣଙ୍କର ପରିପୂର୍ଣ୍ଣ ଲାଭ କରିବ। ପିତାପୁତ୍ରଙ୍କ ଭିତରେ ଥିବା ଅମେଳ କିମ୍ବା ମନୋମାଳିନ୍ୟର ଅନ୍ତ ଘଟିବ। ପାରିବାରିକ ଜୀବନରେ ଶାନ୍ତି ଫେରିଆସିବ। ଆଜି ସମାଜରେ ଆପଣଙ୍କର ମାନସମ୍ମାନରେ ବୃଦ୍ଧି ହେବ। ନେତୃତ୍ୱ କ୍ଷେତ୍ରରେ ଅବସର ପ୍ରାପ୍ତ କରିବେ। ପଦମର୍ଯ୍ୟାଦାରେ ବୃଦ୍ଧି ହେବ। ଗୃହରେ ପୂଜା ପାର୍ବଣର ମାହୋଲ ରହିବ। ମନରେ ପ୍ରସନ୍ନତା ବଜାୟ ରହିବ। ପାରିବାରିକ ଜୀବନ ଭଲ ରହିବ। ସମ୍ପୂର୍ଣ୍ଣ ଦିନଟି ସ୍ୱାସ୍ଥ୍ୟ ଉତ୍ତମ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ବିଦ୍ୟାର୍ଥୀମାନେ ଶୃଙ୍ଖଳିତ ହେବେ। ଧର୍ମ ଭାବନାରୁ ଶାନ୍ତି ମିଳିବ। ବନ୍ଧୁ ମିଳନରେ ଆନନ୍ଦିତ ହେବେ। ଦୂରଯାତ୍ରାରେ ଲାଭପ୍ରାପ୍ତ କରିବେ। ଆବଶ୍ୟକ ସହଯୋଗ ପ୍ରାପ୍ତ କରିବେ। ଆଜିର ସମ୍ପୂର୍ଣ୍ଣ ଦିନଟି ଆପଣଙ୍କ ପାଇଁ ହସଖୁସି ଭରା ରହିବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଗରିବ ଓ ଅସହାୟ ଲୋକଙ୍କୁ କିଛି ସାହାଯ୍ୟ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ କନ୍ୟା ରାଶି ବିଷୟରେ ଜାଣିବା। ଆଜି ଅଯଥାରେ କିଛି ମାନସିକ ଅଶାନ୍ତି ଆସିପାରେ। ଆପଣଙ୍କ ବୟସରେ ସାନ କୌଣସି ବ୍ୟକ୍ତି ଆପଣଙ୍କର ନିନ୍ଦା ଆଚରଣ କରିପାରନ୍ତି କିମ୍ବା ଆପଣଙ୍କୁ ଅପମାନିତ ବି କରିପାରନ୍ତି। ଆଜି ପ୍ରତିଟି ନିଷ୍ପତ୍ତିକୁ ଭାବିଚିନ୍ତି ହିଁ ନିଅନ୍ତୁ। ଆଜି ପ୍ରତିଟି କାର୍ଯ୍ୟକୁ ଭାବିଚିନ୍ତି ହିଁ କରନ୍ତୁ। ନିଜର ପାର୍ଟନର କିମ୍ବା ଆପଣଙ୍କର ବିଜନେସ୍ ପାର୍ଟନର ହୁଏତ ଆପଣଙ୍କ ସହିତ କିଛି ଧୋକା କରିପାରନ୍ତି। ପୂର୍ବ ଯୋଜନା ମୁତାବକ କାର୍ଯ୍ୟ କରିବାରେ ବାଧା ଉପୁଜିବ। ତେବେ ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗଟି ମଧ୍ୟ ସୁଦୃଢ଼ ରହିବ। ବିଦ୍ୟାର୍ଥୀମାନେ ଶୃଙ୍ଖଳିତ ରହିବେ। ଗୃହରେ ପୂଜା ପାର୍ବଣର ମାହୋଲ ରହିବ। ଦେବଦର୍ଶନ କରି ଆନନ୍ଦିତ ହେବେ। କୌଣସି ନୂତନ ମିତ୍ରତା ସ୍ଥାପନ ହେବ। ପୁରୁଣା ମିତ୍ରଙ୍କ ସହ ଭେଟ ହୋଇପାରେ। ମହିଳାମାନେ ଗୃହ ନିପୁଣ ରହିବେ। ସ୍ୱାଦିଷ୍ଟ ଭୋଜନ ପ୍ରସ୍ତୁତ କରିବେ। ତ ଆଜିର ସମ୍ପୂର୍ଣ୍ଣ ଦିନଟି ଆପଣଙ୍କ ଲାଗି ମିଳାମିଶା ହିଁ ରହିବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ପକ୍ଷୀମାନଙ୍କୁ ମୁଗଦାନା ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ତୁଳାରାଶି ବିଷୟରେ ଜାଣିବା। ପରିବାର ମଧ୍ୟରେ କାହାର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିବେ। କୌଣସି ଏକ କଥା ଆପଣଙ୍କୁ ବେଶୀ ବେଶୀ ଅଶାନ୍ତି ଆଡ଼କୁ ଠେଲି ଦେଇପାରେ। ସେଥିପାଇଁ ଆଜି ଆପଣ ଅନୁଚିତ ତର୍କରୁ ଦୂରେଇ ରୁହନ୍ତୁ, କାରଣ ଅଯଥାରେ ମାନସିକ ଅଶାନ୍ତି ପାଇପାରନ୍ତି। ଅଯଥାରେ ଅର୍ଥ ବ୍ୟୟ ଘଟିପାରେ। ଆଜି ଆପଣ ଅଯଥାରେ କୌଣସି ବି କଥାରେ ମୁଣ୍ଡ ଖେଳାନ୍ତୁ ନାହିଁ, ନାହିଁ ତ ସମସ୍ୟା ବଢ଼ିପାରେ। ନିଜ କାମରେ ହିଁ ଧ୍ୟାନ ଦିଅନ୍ତୁ। ପୂର୍ବ ଯୋଜନା ଅନୁଯାୟୀ କାର୍ଯ୍ୟ କରିବାରେ ବିଫଳ ହେବେ। ପିଲାମାନେ ଅବାଧ୍ୟ ହେବେ। ଖେଳକୁଦରେ ମାତିବେ। ପାରିବାରିକ ଜୀବନ କିଛି ସମସ୍ୟା ମଧ୍ୟରେ ଗତି କରିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ସେଥିପାଇଁ ଆଜି ଆପଣ ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। କିନ୍ତୁ ଆର୍ଥିକ ଦିଗଟି ଆପଣଙ୍କର ମଜବୁତ ରହିବ। ଧନ ଆଗମନର ସୂଚନା ରହୁଛି। କୌଣସି ଏକ ଶୁଭ ଖବର ମନରେ ପ୍ରସନ୍ନତା ଆଣିଦେବ। ଆଜି ଆପଣ ଆପଣଙ୍କର ଇଷ୍ଟ ଭଗବାନଙ୍କର ଦର୍ଶନ କରନ୍ତୁ ଓ ମନର ଇଚ୍ଛାକୁ ତାଙ୍କ ଆଗରେ ରଖନ୍ତୁ। ଆପଣଙ୍କର ଆଗାମୀ ଦିନଗୁଡ଼ିକ ସୁଖରେ ବ୍ୟତୀତ ହେବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଲକ୍ଷ୍ମୀନାରାୟଣଙ୍କ ଦର୍ଶନ କରନ୍ତୁ ଓ ଗରିବମାନଙ୍କ ମଧ୍ୟରେ ହଳଦିଆ ରଙ୍ଗର ମିଠା ବାଣ୍ଟନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ବିଛା ରାଶି ବିଷୟରେ ଜାଣିବା। ଆଜି ଆପଣଙ୍କର ମାନସମ୍ମାନ ଓ ପଦମର୍ଯ୍ୟାଦାରେ ବୃଦ୍ଧି ଘଟିବ। ଦୂରସ୍ଥାନକୁ ଯାତ୍ରା କରିବା କି ଭ୍ରମଣ କରିବାର ଯୋଗ ରହୁଛି। ତୀର୍ଥାଟନର ଯୋଗ ରହୁଛି। ମାନ୍ୟଗଣ୍ୟ ବିଜ୍ଞ ବ୍ୟକ୍ତିମାନଙ୍କ ସହିତ ଆପଣ ଆଜି ସମ୍ପର୍କରେ ବୃଦ୍ଧି କରିପାରନ୍ତି। ହଜିଯାଇଥିବା ସୁଖ ଶାନ୍ତି ଫେରି ଆସିପାରେ। କେହି ଆପଣଙ୍କୁ ଆର୍ଥିକ ସହଯୋଗର ହାତ ବଢ଼ାଇ ପାରନ୍ତି। ଆପଣଙ୍କୁ ନେତୃତ୍ୱ ନେବାର ଅଧିକାର ମିଳିପାରେ। ଯେଉଁମାନେ ରାଜନୀତି କ୍ଷେତ୍ରରେ ଜଡ଼ିତ ଅଛନ୍ତି, ସେମାନଙ୍କ ସମ୍ମାନରେ ଆଜି ବୃଦ୍ଧି ଘଟିବ। ପୂର୍ବ ଯୋଜନା ମୁତାବକ କାର୍ଯ୍ୟ କରିବାରେ ସଫଳ ରହିବେ। ସମ୍ପୂର୍ଣ୍ଣ ଦିନଟି ମନରେ ପ୍ରସନ୍ନତା ରହିବ। ପରିବାର ମଧ୍ୟରେ ସ୍ନେହରେ ବୃଦ୍ଧି ହେବ। ଗୃହରେ ପୂଜା ପାର୍ବଣର ମାହୋଲ ରହିବ। ପିଲାମାନେ ଆଜ୍ଞାଧୀନ ରହିବେ। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ସ୍ୱାସ୍ଥ୍ୟ ଭଲ ହିଁ ରହିବ। ଆର୍ଥିକ ଦିଗରୁ ଦିନଟି ଅତ୍ୟନ୍ତ ହିଁ ଶୁଭ ରହିବ। ବ୍ୟାପାରୀମାନେ ରୋଜଗାର ବୃଦ୍ଧି ପାଇଁ କୌଣସି ନୂଆ ଯୋଜନା ପ୍ରସ୍ତୁତ କରିପାରନ୍ତି। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରନ୍ତୁ ଓ ତୁଳସୀ ମାଳ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ଧନୁରାଶି ବିଷୟରେ ଜାଣିବା। ଆଜି ସେଲିବ୍ରେସନର ଦିନ ଅଟେ। ନିଜ ବନ୍ଧୁମାନଙ୍କ ଗହଣରେ ଅଧିକ ସମୟ ଆଜି ଆପଣ ବିତାଇବେ। ନିଜ ସାଥୀମାନଙ୍କ ଗହଣରେ ଅନେକ ସମୟ ଆଜି ଆପଣ ବିତାଇବେ। ଆଜି ବହୁତ ଅଧିକ ଅଜଣା ବ୍ୟକ୍ତିଙ୍କ ସହ ଆପଣଙ୍କର ସମ୍ପର୍କ ଯୋଡ଼ି ହୋଇପାରେ। ସୁସ୍ୱାଦୁ ଭୋଜନର ଯୋଗ ରହୁଛି। ଭ୍ରମଣ କରିବାର ଯୋଗ ରହୁଛି ଏବଂ ବ୍ୟକ୍ତିଗତ ଜୀବନରେ ଆନନ୍ଦ ଉତ୍ସବରେ ବହୁତ ଅଧିକ ସମୟ ବ୍ୟତୀତ ହେବାର ଅଛି। ଆଜିର ସମ୍ପୂର୍ଣ୍ଣ ଦିନଟି ଆପଣଙ୍କ ପାଇଁ ଆନନ୍ଦମୟ ହିଁ ରହିବ। ଆଜି ଆପଣ ଖୁସି ମିଜାଜ ରହିବେ। ମିତ୍ରମାନେ ଆପଣଙ୍କ ସହ ମିଶିବା ପସନ୍ଦ କରିବେ। କିଛି ଘରକରଣା ଜିନିଷ କିଣିପାରନ୍ତି କିମ୍ବା କେହି ଆପଣଙ୍କୁ କିଛି ସୁନ୍ଦର ଉପହାର ଗିଫ୍ଟ କରିପାରନ୍ତି। ଧାର୍ମିକ ଭାବନାରେ ବୃଦ୍ଧି ଘଟିବ। ମନରେ ପବିତ୍ରତା ରହିବ। ପୂର୍ବ ଯୋଜନା ଅନୁଯାୟୀ ସମସ୍ତ କାର୍ଯ୍ୟ ସଠିକ୍ ରୂପରେ ସମ୍ପନ୍ନ କରିବାରେ ସଫଳ ରହିବେ। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆଜି ଆବଶ୍ୟକତା ନାହିଁ। ସ୍ୱାସ୍ଥ୍ୟ ଆଜି ସମ୍ପୂର୍ଣ୍ଣ ଦିନଟି ଆପଣଙ୍କର ଉତ୍ତମ ହିଁ ରହିବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଇଷ୍ଟ ଭଗବାନଙ୍କର ଦର୍ଶନ କରନ୍ତୁ ଓ ମନ୍ଦିର ବାହାରେ ଥିବା କିଛି ଦୀନଦୁଃଖୀଙ୍କୁ ହଳଦିଆ ରଙ୍ଗର ମିଠା ବାଣ୍ଟନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ମକର ରାଶି ବିଷୟରେ ଜାଣିବା। ଆଜିର ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ। କାହା ସହିତ ଆପଣଙ୍କର ସମ୍ପର୍କ ଖରାପ ହୋଇପାରେ। ବାକ୍ ସଂଯମର ଆବଶ୍ୟକତା ରହିଛି। ଆପଣ ହୁଏତ କାହା ସହିତ ଝଗଡ଼ା କରିପାରନ୍ତି। ଅଯଥାରେ ପାରିବାରିକ ସମସ୍ୟା ସୃଷ୍ଟି ହୋଇପାରେ ଓ ଆପଣଙ୍କୁ ଅଯଥାରେ ମାନସିକ ଅଶାନ୍ତି ମିଳିପାରେ। ଆଜି କୌଣସି ବି ନିଷ୍ପତ୍ତି ନେବା ଆପଣଙ୍କ ପାଇଁ କଠିନ ହୋଇ ରହିବ। ଆଜି ଆପଣଙ୍କ ବିବେକ ଉପରେ ଧ୍ୟାନ ଦିଅନ୍ତୁ। ନିଜର ହୃଦୟ ଉପରେ ଧ୍ୟାନ ଦିଅନ୍ତୁ। କାହାରି କଥାରେ ଭାସିଯାଇ କାହା ସହିତ ସମ୍ପର୍କ ଖରାପ କରନ୍ତୁ ନାହିଁ। ଆଜି ଯେତେ ସମ୍ଭବ ସେତେ ଆପଣ ନୀରବ ରହିବା ଆପଣଙ୍କ ପାଇଁ ଉଚିତ ରହିବ। କିଛି ବି ଡିସିସନ୍ ନେବା ପୂର୍ବରୁ ହଜାର ଥର ଭାବିବା ଆବଶ୍ୟକ। ସ୍ୱାସ୍ଥ୍ୟ ଚିନ୍ତାଜନକ ରହିପାରେ, ସେଥିପାଇଁ ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ପ୍ରିୟ ବ୍ୟକ୍ତିଙ୍କ ସହ ମତାନ୍ତର ଘଟିପାରେ। ବନ୍ଧୁ ମହଲରେ ସକ୍ରିୟ ରହିବେ। ଆଜି ଆପଣ ହନୁମାନଜୀଙ୍କର ଦର୍ଶନ କରନ୍ତୁ, ମନ ଶାନ୍ତ ରହିବ। ପିଲାମାନେ ଆଜି ଅବାଧ୍ୟ ରହିବେ। ବ୍ୟକ୍ତିଗତ ଜୀବନରେ ନିଜର ଜୀବନସାଥୀଙ୍କୁ ଛାଡ଼ିଦେଲେ ବାକି ସମସ୍ତଙ୍କ ସହିତ ସମ୍ପର୍କ କିଛି ଅଲଗା ରହିପାରେ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ କୌଣସି ବୟୋଜ୍ୟେଷ୍ଠ ବ୍ରାହ୍ମଣଙ୍କୁ ଭୋଜନ କରାନ୍ତୁ ଓ ଦକ୍ଷିଣା ପ୍ରଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ କୁମ୍ଭ ରାଶି ବିଷୟରେ ଜାଣିବା। ଅଯଥାରେ ସମୟର ଅପବ୍ୟୟ ଘଟିପାରେ। ବିନା କାରଣରେ ଅର୍ଥ ବ୍ୟୟ ଘଟିପାରେ। ଆଜି କୌଣସି ବି କାର୍ଯ୍ୟରେ ପଇସା ପତ୍ର ଲଗାନ୍ତୁ ନାହିଁ। କୌଣସି ଦୂରଯାତ୍ରା କରିବାକୁ ଆଗ୍ରହୀ ହୁଅନ୍ତୁ ନାହିଁ। କୌଣସି ବି ଇଲେକ୍ଟ୍ରୋନିକ୍ସ ଆଇଟମ୍ ଆଜି ଘରକୁ କିଣିକରି ଆଣନ୍ତୁ ନାହିଁ। ଆଜି ଆପଣ କାହାକୁ ବି ବିଶ୍ୱାସ କରିବା ସମୟରେ ଟିକେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ, କାରଣ ଆଜି କିଛି ଭୁଲ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ଆଜି ବହୁତ ଅଧିକ ଧନମାନଙ୍କର ଅପବ୍ୟୟ ହେବାର ସମ୍ଭାବନା ରହିଛି ଓ ଅଯଥା ଖର୍ଚ୍ଚ ହେବାର ସମ୍ଭାବନା ରହୁଅଛି। ହଠାତ୍ ପରିବାରରେ କାହାର ଶାରୀରିକ ଅସୁସ୍ଥତା ଆପଣଙ୍କୁ ବ୍ୟତିବ୍ୟସ୍ତ କରିପାରେ, କିନ୍ତୁ ଏସବୁକୁ ଛାଡ଼ିଦେବା ତ ଆଜି କିଛି ଖୁସିର ଖବର ପାଇପାରନ୍ତି କିମ୍ବା କାହା ସହିତ ବି ଭେଟ ହୋଇପାରେ, ଯାହା ଆପଣଙ୍କ ମନରେ ଉତ୍ସାହ ଓ ଖୁସି ଆଣିଦେବ। ପାରିବାରିକ ଜୀବନ ଭଲ ରହିବ। ଗୃହରେ ପୂଜା ପାର୍ବଣର ମାହୋଲ ରହିବ। ଦେବଦର୍ଶନରେ ଆନନ୍ଦିତ ହେବେ। ମହିଳାମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ମହିଳାମାନେ ଗୃହ ନିପୁଣ ରହିବେ। ସୁସ୍ୱାଦୁ ଭୋଜନ ପ୍ରସ୍ତୁତ କରିବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧୁରତା ବଜାୟ ରହିବ। ଧାର୍ମିକ ଭାବନା ବୃଦ୍ଧି ପାଇବ। ପୂର୍ବ ଯୋଜନା ଅନୁଯାୟୀ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିବେ। ପରିବାର ମଧ୍ୟରେ କାହାର ସ୍ୱାସ୍ଥ୍ୟ ଖରାପ ରହିପାରେ, କିନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟ ଉତ୍ତମ ରହିବ ଓ ଆର୍ଥିକ ପକ୍ଷ ମଜବୁତ ରହିବ। ଷ୍ଟୁଡେଣ୍ଟସମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ ରହିବ। ପିଲାମାନେ ଆଜ୍ଞାଧୀନ ରହିବେ, ଶୃଙ୍ଖଳିତ ରହିବେ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ତୁଳସୀ ଚଉରାର ମାଟିକୁ ମଥାରେ ଧାରଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ମୀନରାଶି ବିଷୟରେ ଜାଣିବା। ଆଜି ଆପଣଙ୍କ ଭିତରେ କିଛି ବୈରାଗ୍ୟ ଭାବ ଆସିପାରେ। ଆଜି ଆପଣ ବେଶୀ ବେଶୀ ଆଧ୍ୟାତ୍ମିକତା ହେବେ। ଆଜି ଈଶ୍ୱର ଆରାଧନା ହିଁ ଆପଣଙ୍କର ଏକମାତ୍ର ମୂଳ ଉତ୍ସ ରହିବ। ନିଜର ଜୀବନସାଥୀଙ୍କ ସହ ଅଯଥାରେ କିଛି ଦୂରତା ଆସିପାରେ। କେହି ଆପଣଙ୍କର କଥାର ଭୁଲ ଅର୍ଥ କରିପାରନ୍ତି। କେହି ଆପଣଙ୍କର କାମର ମଧ୍ୟ ଭୁଲ ଅର୍ଥ କରିପାରନ୍ତି। ଅନ୍ୟମାନେ ଆପଣଙ୍କୁ ବିଶ୍ୱାସ କରିବାରେ ଦ୍ୱିଧାବୋଧ କରିବେ। ଅପେକ୍ଷା କରି କାର୍ଯ୍ୟ ବିଫଳ ହେବ। କିଛି ଅପ୍ରିୟ ପରିସ୍ଥିତିରେ ପଡ଼ିପାରନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ। ଯାହା ବି ସମସ୍ୟା କି ପରିସ୍ଥିତି ଆସିଲେ ମଧ୍ୟ ଆପଣ ପ୍ରସନ୍ନଚିତ ରହିବେ। ଧାର୍ମିକ ଭାବନା ହିଁ ଆଜି ଆପଣଙ୍କ ପାଇଁ ଏକମାତ୍ର ବଳ ରହିବ। ଈଶ୍ୱର ଆରାଧନା ଓ ଈଶ୍ୱର ଚିନ୍ତନରେ ଆଜିର ସମ୍ପୂର୍ଣ୍ଣ ଦିନଟି କଟିପାରେ। ପାରିବାରିକ ଜୀବନ ମିଳାମିଶା ରହିବ। ଗୃହରେ ପୂଜା ପାର୍ବଣର ମାହୋଲ ରହିବ। ଅଳ୍ପ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ, ସେଥିପାଇଁ ଅଳ୍ପ ସାବଧାନ ରୁହନ୍ତୁ। ଆର୍ଥିକ ପକ୍ଷ ମଜବୁତ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭ ରହିବ। ମହିଳାମାନେ ଗୃହ ନିପୁଣ ରହିବେ ଓ ସ୍ୱାଦିଷ୍ଟ ଭୋଜନ ପ୍ରସ୍ତୁତ କରିବେ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ତୁଳସୀ ଚଉରାର ମାଟିକୁ ମଥାରେ ଧାରଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ। ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯେଉଁମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।